ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଅଲ୍ ଅଫ୍ you. ତ ଆମେ ଇହାଦେ ବାହାରିମୁ ଡଙ୍ଗା ହୁଲାବାର୍ ଲାଗି। ଗଧା ପଧା ତ ଘରେ ସରିଯାଇଛେ ଦେଖୁନ୍। ତାପରେ ଇନେ ସବୁ ଜିନିଷ୍ ରେଡ଼ି ବି କରାହେଇଯାଇଛେ। ରେଡ଼ି ହେଇଯାଇଛେ ସବୁ। ତାପରେ ବାବୁ ଆଉ ବାବୁର ବାପା ବେଲେ ମୋର ହଜବେଣ୍ଡ ବାହାରିଲେ ସମସ୍ତେ ଯିମୁ। ସେମାନେ ରେଡ଼ି ହଉଛନ୍। କାହିଁ ବୋଲେ ରେ ଅଧା ଅଧା ଦେଖାମି କେଁ? ବାବୁ, ଏ ଦେଖ ଟିକେ ତ। ଏ ନା, ପୁରା ବିଜି, ପୁରା ବିଜି ଅଛେ ସେ। ଆଉ ଇନେ ଗୁଟେ ଇନେ ବିଜି ପେଣ୍ଟ ପିନ୍ଧୁଛନ୍, ଦେଖେଇଦେଲି ନ। शर्म की बात है। ହଉ ଛାଡ଼। ତ ଆମେ ଇନେ ରେଡ଼ି ହେଇକରି ଯିମା ଡଙ୍ଗା ହୁଲାବା ଲାଗି। ମୁଇଁ ବି ଇନେ ରେଡ଼ି ହେଇଗଲି ନ। ତ ଆଗକେ ଭିଡ଼ିଓ ଦେଖମା।
ତ ଫ୍ରେଣ୍ଡ, ଆମେ ପହଞ୍ଚି ଆସିଲୁନ ନଦୀକେ ଡଙ୍ଗା ହୁଲାବାର୍ ଲାଗି। ଆଉ ଇଟା ହଉଛେ ରିଙ୍ଗ ରୋଡ଼, ଯେନ୍ଟା ଆମର୍ ବାଲିବନ୍ଧା ସମ୍ବଲପୁର। ଆପଣମାନେ ତ ଜାନିଥିବେ, ଦେଖିକରି ବି ଆପଣମାନେ ଯେ ଯେ ବି ସମ୍ବଲପୁର ରହେ ଜାନି ପକାବେ। ଆଉ ଏଇଟା ଦେଖୁନ୍, ମନ୍ଦିର ପାଖେ ବହୁତ ଲୋକ ଆଜି ଆସିଛନ୍ ଡଙ୍ଗା ହୁଲେଇ। ବହୁତ ଭିଡ଼, ମାନେ ବହୁତ ଭିଡ଼। ଇଟା କିନି କରୋନାର ଲାଗି ବନ୍ଦ ଥିଲା 2-3 ବରଷ ବେଲେ କିନି ଏଥର ଟିକେ ବେଶୀ ଆସିଛନ୍। ଗଲା ବର୍ଷ ବି କିନି କରୋନାର ଲାଗି ବେଶୀ ନାଇଁ ଆସୁଥେ, ଇ ବର୍ଷ ପୁରା ଫ୍ରି ହେଇଯାଇଛେ, ତ ସେଥିର୍ଲାଗି ବହୁତ ଲୋକ। ଇନେ ଦେଖୁନ୍, ବହୁତ ସାରା ଭିକାରୀ ପୁରା ଲାଇନ୍ ହେଇକରି ପୁରା ବହୁତ ସାରା। ଇନେ ଦେଖୁନ୍, ଯେ ଯାହା ଯେନ୍ଟା ବି ପାଇଲେ ଦଉଛନ୍। ଆଉ ରାସ୍ତାରେ ଆସ୍ଲା ବେଲେ ବି କିନି ଆସି ନାଇଁ ହଉଥି ଗାଡ଼ି ଭିତରକେ, ପାର୍କିଂ କରବାର୍ ଲାଗି ବି ଜାଗା ନାଇଁନ, ଭିତରକେ ଆନି ବି ନାଇଁ ହଉଥି। ବହୁତ ସାରା ଲୋକ୍ ବି ଆସୁଛନ୍ ଆଉ ସାଇଡ଼୍ରେ ଭିକାରୀ ମାନେ ବି ବହୁତ ବସିଛନ୍ ବେଲେ କିନି ପୁରା ମୁସ୍କିଲ୍ ଏ ଇନକେ ଆସବାର୍ ଲାଗି। ଆଉ ମନ୍ଦିର ମାନେ ତ ବହୁତ ଭିଡ଼। ଆଉ ଇ ବାଲିବନ୍ଧା ଇ ନଦୀ ପାଖେ କିନି ରିଙ୍ଗ ରୋଡ଼ ପାଖେ ଗୋଟେ ଜାଗାରେ ନାମ ହଉଛେ, ତ ସେଥିର୍ଲାଗି କିନି ଆଉ ବି ବେଶୀ ଭିଡ଼, ମାନେ ବହୁତ ଭିଡ଼। ଆଉ ଯେନ୍ ଆଡ଼କେ ଦେଖିବେ କିନି ଭିକାରୀ ଭିକାରୀ ପୁରା କେତନି କେତେ, ପୁରା କହୁନି ନ, ବହୁତ ସାରା। ତ ସେମାନେ କିନି ରାସ୍ତା କ୍ଲୋଜ୍ କରି କରି ବସି ଦେଇଥିସନ୍ ବୋଲେ ପାର୍କିଂ କରବାର୍ ଲାଗି ବି କିନି ମୁସ୍କିଲ୍ ଏ, ପୁରା କରି ନି ହୁଏ। ଆଉ ଏଇଟା ହଉଛେ ଇନର୍ କାର୍ତ୍ତିକ ମନ୍ଦିର ଏ ଦେଖୁନ୍। ଆଉ ସାମ୍ନାରେ ଅଛନ୍ ମା ବୃନ୍ଦାବତୀ। ତ ଏଇଟା ହଜବେଣ୍ଡକେ ମୁଇଁ ଦେଇଦେଲି ମୋବାଇଲ, ସେମାନଙ୍କୁ କହିଲି ତମେ ଟିକେ ଭିଡ଼ିଓ କର ବୋଲି। ଆଉ ମା ପୁଅ ଚାଲନୁ, ପହେଲା ପୂଜା କର୍ମୁ ଯେନ୍ ଜାଗାରେ ଥାପିଥିବେ ମହାପ୍ରଭୁ। ମୋର୍ ଶ୍ୱଶୁରଙ୍କର୍ ନାଁ ଯାଏସି, ସୋ ମୁଇଁ ନାଁ ନି ଧରେ। ଯେନ୍ ବାଲିରେ ଥାପିଥିସନ୍ ମହାପ୍ରଭୁ, ସେ ଜାଗା ଦେଖମୁ ଗୁଟେ, ସେ ଜାଗାରେ ଟିକେ ପୂଜା କର୍ମୁ, ସେ ପାଖେ ଡଙ୍ଗାକେ ବି ପୂଜା କର୍ମୁ, ତାର୍ପରେ ଭସାମୁ। ତ ହଜବେଣ୍ଡ କ୍ୟାମେରା ଧରିଛନ୍, ମା ପୁଅ ଚାଲନୁ ପୂଜା କରି। ଆଉ କାର୍ତ୍ତିକ ପୂର୍ଣ୍ଣିମା ତ ଜାନିଛନ୍ ଆପଣମାନେ, ବହୁତ ପୁଣ୍ୟ ଦିନଟେ ଆଏ। ଯେନ୍ମାନେ ମାସ ସାରା ମାନି ନି ପାରନ୍ ସେମାନେ 5 ଦିନ ମାନସନ୍, ଯେନ୍ମାନେ 5 ଦିନ ବି ମାନି ନି ପାରନ୍ ସେମାନେ ଇ ଗୁଟେ ଦିନ ମାନସନ୍, ଯେନ୍ଟାକି ଆଜି ହଉଛେ ପୁରା ପୁଣ୍ୟ ଦିନଟେ। ଆଉ ଆଜି କିନି ଚନ୍ଦ୍ର, ଯେନ୍ଟା ସୂର୍ଯ୍ୟ ଆଉ ହେଲେ କାର୍ତ୍ତିକ ଆଉ ହେଲେ ଆମର ଲକ୍ଷ୍ମୀ ନାରାୟଣ, ଯେନ୍ଟା ଲକ୍ଷ୍ମୀ ଭଗବାନ, ବିଷ୍ଣୁ ଭଗବାନ, ଶିବଜୀ, ଇ ସମସ୍ତଙ୍କର ପୂଜା ହେସି ଆଉ ବହୁତ ପୁଣ୍ୟ ମିଲ୍ସି ବୋଲିକରି ଆଗରୁ ଯେନ୍ଟା ଅଛେ। ଆଉ ଇ କାର୍ତ୍ତିକ ପୂର୍ଣ୍ଣିମାରେ ଯେନ୍ମାନେ ବି ଯାହା ପାଏସନ୍ ଦାନ କରସନ୍, ଦାନ କଲେ ବି ବହୁତ ପୁଣ୍ୟ ମିଲ୍ସି। ଆଉ ଆଜି ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେତ୍କି ବି ଜିନିଷ୍ ଦାନରେ ଦେଇଥିବେ, ସେତ୍କି ଜିନିଷ୍ ଭଗବାନ 2-3 ଗୁଣା କରି କରି ଫିରେଇ ଦେସନ୍ ବୋଲିକରି କହେସନ୍। ତ ଯେନ୍ଟା ମୁଇଁ ଜାନିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଖାସ୍ କରି କରି ଗୁରସ୍ର ଦାନ କରବାର୍ କଥା, କେନ୍ କେନ୍ ଦାନ କରବାର୍ କଥା ମୁଇଁ ଆପଣଙ୍କୁ କହି ଦଉଛେଁ। ଆଉ ପ୍ରାୟ ଲୋକ୍ ଜାନିଥିସନ୍ ଆଉ ଜଣେ ଜଣେ ନି ବି ଜାନିଥିସନ୍। ଆଉ ଆମେ ସବୁ ଜିନିଷ୍କେ ଯଦି ସେୟାର କର୍ମା ତ ସମସ୍ତେ ଜାନବାର୍କେ ପାଇବେ। ଆମେ ଯେନ୍ତା ମୋବାଇଲ୍ ଦେଖିକରି, ଟିଭି ଦେଖିକରି, ବଡ଼ ବଡ଼ ଲୋକନୁ ଶୁନିକରି ଯେନ୍ତା ଜାନୁଛୁଁ, ଆମର୍ ପାଖେ ବି ଯାହା ଅଛେ ଆମେ ଯେନ୍ଟା ଜାନିଛୁଁ ଯଦି ସେୟାର କର୍ମା, ବାଇଚାନ୍ସ କାର୍ କାମେ ଆସିଯିବା। କି ଯଦି ବ୍ଲଗ୍ ଦେଖୁଥିବେ ଆମର୍ ଫ୍ରେଣ୍ଡ ଲୋକ୍ ହେଲେ କି ଯିଏ ବି ଭିଡ଼ିଓ ଦେଖିଥିବେ, ସେମାନେ ବି ଜାନିପାରବେ କି ଏନ୍ତା ହେସି ବୋଲି। ସମସ୍ତେ ନି ଜାନିଥାନ୍ ଆର୍ ସମସ୍ତେ ଆମର୍ନୁ ବି ଅଧିକା ଜାନିଥିସନ୍। ତ ଆମେ ଯେତ୍କି ଜାନିଛୁଁ ସେଟା ସେୟାର କରିଦେଲେ ବହୁତ ଭଲ୍ ଏ। ତ ଆଜି କିନି ଗୁରସ୍ର ଦାନ କଲେ ବହୁତ ଭଲ୍ ଏ ବୋଲିକରି କହେସନ୍। ଦୁଃଖ ମାନେ ସୁଖ ଶାନ୍ତି ଘରେ ପରିପୂର୍ଣ୍ଣ ହେଇକରି ଥିସି ବର୍ଷ ସାରା, କେବେ ଅଶାନ୍ତି ସୃଷ୍ଟି ନି ହୁଏ। ବହୁତ କିଛି ମାନେ ତାର୍ ଅଛେ, ମୁଇଁ ଖାଲି କହିଦଉଛେଁ। ଆଉ ବାକି ସନ୍ଧ୍ୟାରେ ଗୁରସ୍ ଦାନଟା ଆଜି ନାଇଁ କରନ୍, ଖାଲି ସକାଳ ଟାଇମ୍ରେ ଗୁରସ୍ ଦାନଟା କରସନ୍, ବହୁତ ଭଲ୍। ଗୁଡ଼୍ ଦାନ କଲେ ବି, ଗୁଡ଼୍ ବୋଲେ ଜାନିଥିବା ମାନେ ଗୁଡ଼୍ କହେସନ୍ ଆମ ସମ୍ବଲପୁରୀ ଭାଷାରେ। ଗୁଡ଼ର ଦାନ କଲେ ବି ବହୁତ ଭଲ୍, ଅନ୍ନର ଦାନ ବହୁତ ଭଲ୍, ବସ୍ତ୍ର ଦାନ ବହୁତ ଭଲ୍, ଚାଉଲ୍, ଧାନ୍, ପଇସା ଇ ସବୁ ଜିନିଷ୍ର ଆଜି ଦାନ କରାହେସି।
ଆଉ ବହୁତ ପୁଣ୍ୟ ମିଲ୍ସି ବୋଲିକରି କହେସନ୍ ସମସ୍ତେ। ଯେନ୍ଟା ମୁଇଁ ଶୁନିଥିଲି, ଜାନିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଦେଖୁନ୍, ଇଟା ହଉଛେ ଆମର ମହାନଦୀ ସମ୍ବଲପୁର। ଆଉ କେଡ଼େ ସୁନ୍ଦର ଡଙ୍ଗାଟେ ଇନେ ଭସୁଛେ ଦେଖୁନ୍। ଆଉ ମୋର୍ ହଜବେଣ୍ଡକେ ଭିଡ଼ିଓ କରି କଲି, ମୁଇଁ ତ ପୂଜାରେ ଲାଗି ପଡ଼ିଛେଁ, ତ ସେମାନେ ଇଟା ସବୁ ସାରା ବୁଲେଇ ବୁଲେଇ କରି ଆପଣମାନଙ୍କୁ ଦେଖେଇ ଦଉଛନ୍। ଆଉ ଆମର୍ ବାବୁର ଲାଗି ଫଟକରା ଗୁଡ଼ା ଆନି ଦେଇଥିଲି ବେଲେ ସେ ଫଟକରା ଝିରଝିରି ଧରିକିନି ଇନେ ସେ ତାର ଫଟକରାରେ ମନ ଅଛି। ସେ କହୁଛେ, ଜଲ୍ଦି ଜଲ୍ଦି ପୂଜା କର ମାମା, ତାପରେ ମୁଇଁ ଫଟକରା ଫୁଟାମି ବୋଲିକରି କହୁଛେ। ଆଉ ସାଇଡ଼୍ରେ ଦେଖୁନ୍, ବାଲିର ମହାପ୍ରଭୁ ଥାପିଛନ୍ ଇନେ। ଯେନ୍ମାନେ ବି ପଞ୍ଚୁକ ଆସନ୍, ମାସ ଯାକରେ ହଉ କି 5 ଦିନ, ଯେ ଯେନ୍ତା ଥାପିଛନ୍ ଇନେ। ତ ସେନେ ଟିକେ ଆମେ ପୂଜାପୂଜି କରିଦେଲୁ। ତାପରେ ଆମର୍ ଡଙ୍ଗାକେ ପୂଜା କଲୁ। ତାପରେ ଗୁଆ ପାନ, ଆପଣମାନେ ତ ଜାନିଛନ୍ ପୂଜା ହେସି, ଗୁଆ ପାନ ତୋର ମାସକ ପୁଣ୍ୟଟା ମୋର ବୋଲିକରି କହେସନ୍। ଆଉ ଗୋଟେ ଗୀତ ଅଛେ ଯେତେବେଲେ ଡଙ୍ଗା ଭସାସନ୍, ଆଉ କାଣା କାଣା ବି କହେସନ୍, ମୁଇଁ ଭୁଲି ଯାଉଛେଁ। ଆଉ ହେନ୍ତା କହେସନ୍। ତ ଚାଲୁନ୍, ପୂଜାପୂଜି ସାରି ଦେଇକରି ଡଙ୍ଗାଟା ଭସେଇଦେମା। ତାପରେ ଇ ପାଖେ ଫେର୍ ନାମ ହଉଛେ, ନାମ ନିକେ ଟିକେ ଯିମା। ତାରପରେ ଫେର୍ ମନ୍ଦିର ଦର୍ଶନ କର୍ମା। ଆଉ ଆଜି କିନି ବହୁତ ସାରା ଭିଡ଼, ମାନେ ବହୁତ ସାରା ଭିଡ଼ ଅଛନ୍ ସବୁ ମନ୍ଦିର। ଆମର୍ ମା ସମଲେଇ ମନ୍ଦିର ହେଲେ, ଶିବଜୀ ମନ୍ଦିର ହେଲେ, ସବୁ ମନ୍ଦିର ଆଜି ବହୁତ ଭିଡ଼ ଏ। ତ ଦେଖମା ଯେନ୍ତା ବି ହେବା, ବାକି ଟାଇମ୍ ଲାଗ୍ବା ଡଙ୍ଗା ମାନେ ଭସିକରି ଦର୍ଶନ କରବାର୍ କେ। ବାକି ଦେଖମା ଯେନ୍ଟା ହେବା, ଆମେ ଦର୍ଶନ କର୍ମା ଭଗବାନ ମାନଙ୍କୁ ଯାଇକରି। ତ ଇନେ ମୁଇଁ ଡଙ୍ଗା ହୁଲଉଛେଁ। ଦେଖୁନ୍, ମୋର୍ କାର୍ତ୍ତିକ ମାସର ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦଉଛେଁ। ବହୁତ କଷ୍ଟ ହେ ସବୁ ଜିନିଷ୍ କରି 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 ଭିଡ଼ିଓକେ ମ୍ୟାନେଜ୍ କରବାଟା ବହୁତ କଷ୍ଟ। ଆଉ ଇନେ କିନି ଗୁଟେ ଛୁଆଟେ କିନି ଡଙ୍ଗା ଭସେଇ ନି ସାରିଥିବେ ଆଉ ପଇସା ବେଟି ନେଇଯାଉଥାଏ ବେଲେ ସେ ଡଙ୍ଗା ଦୀପ ମାନକେ ବି ଲିଭେଇ ଦଉଥାଏ। ବାକି କାଁ କରବେ, ମତେ ବିଲକୁଲ ଭଲ୍ ନାଇଁ ଲାଗେ, ଖୁବ୍ ଜୋର୍ ରାଗ ଲାଗୁଥିଲା। ବାକି ପୂଜା ପାଠ ବେଲକେ କିଛି କହି ନାଇଁ ହଉଥିସି, ଖରାପ ଲାଗ୍ସି କହୁନ୍ ତ, ଗାଲି ଦେବେ ବେଲେ। ଇ ଲୋକ୍ ପୂଜା ପୁଣ୍ୟ କାମଟେ କରୁଥିବେ, ସେତ୍କି ବେଲେ ଜଣେ ଆସିକରି ସାମ୍ନାରେ ଠିଆ ହେଇଦେଲେ ଘୁସ୍ସା ଲାଗ୍ସି, ବାକି ଘୁସ୍ସା ହେଇ ବି ନି ପାରୁ ଆମେ। ଦେଖୁନ୍, ଇ ଛୁଆଟା ପୁରା କିନି ଦେଖିବେ, ଡଙ୍ଗା ଥୁଇ ନି ସାରିଥିବେ, ସେ ଡଙ୍ଗା ଭସେଇ ନି ସାରିଥିବେ, ସେ ଡଙ୍ଗାକେ ଛେକି ଦେଇକିନା କିନି ସେ ପୁରା ପଇସାକେ କିନି ବେଟି ନେଇଯାଉଛେ। ଯେନ୍ଟାକି ଡଙ୍ଗା ଭିତରେ ଯେନ୍ଟାକି ଗୁଆ, ପାନ୍, ପଇସା, ଟିକେ ପ୍ରସାଦ, ଦୀପ ଡଙ୍ଗା ଦେଇକରି ଯେନ୍ଟା ଭସାସନ୍ କିନି, ସେ ଭିତରେ ଯେନ୍ 5 5 ଟଙ୍କା ଯିଏ ବି ଥୁଇଥିସନ୍ ଡଙ୍ଗା ଭିତରେ କିନି, ସେ ପଇସାକେ ବେଟି ନେଇଯାଉଛେ ପୁରା। ସମସ୍ତଙ୍କନୁ ଗାଲି ଖାଉଛେ। ଦେଖୁନ୍, ଆପଣମାନେ ଦେଖୁନ୍। ଆଉ ଇ ତାର୍ ବାପା ବି ଇଟା କିନି ରାଗୁଛନ୍ ଆଉ ଆଗକେ ଠେଲି ଦେଲା, ପଇସାଟା ନେଇଗଲା, ଆଗକେ ଠେଲି ଦେଲା, ହେନ୍ତା କରୁଛେ। ଜଣେ ଜଣଙ୍କଟା କିନି ଲିଭେଇ ଦଉଛେ ପୁରା ପାଖୁ। ଡଙ୍ଗାକେ ଆପଣମାନେ ଥୁଇ ନି ସାରିଥିବେ କିନି, ସେ ଡଙ୍ଗାକେ ଧରି ପକଉଛେ, ପଇସାଟା ସେ ଭିତରୁ ଉଠେଇ ନେଇଯାଉଛେ। ଆଉ ସେଥିରେ କିନି ସେ ପଇସା ଉଠାଲା ବେଲକେ ଦୀପଟା ଲିଭି ବି ଯାଉଛେ କାଠଟା। ଆର୍ କାଠଟା କିନି କିଏ ରାଗବେ ବେଲେ ଖାଲି କଲେ କଲେ ପଇସାଟା ବେଟୁଛେ ଆଉ ଡଙ୍ଗାକେ ଭସେଇ ଦଉଛେ ସିଆଡ଼େ। ହେଲେ କାଁ କରବେ, ଇଆଡ଼େ ପୂଜା ମାନେ ପୁଣ୍ୟ କାମଟେ କର୍ମି ବୋଲିକି ଜିନିଷଟେ କରୁଥିବେ, ସାମ୍ନାରୁ କିଏ ଗୋଟେ ଆସିକରି ଛେଙ୍କି ଦେଲେ ବହୁତ ଖରାପ ଲାଗ୍ସି। ହେଲେ କାଁ କର୍ମା, ସେ ବି ଛୋଟ ଛୁଆଟିଆ, କିଛି କହି ନି ହେଲା। ଫେର୍ ବି ମୁଇଁ କହିଲି, ବାବୁ, ଦୀପଟା ନି ଲିଭା, ପଇସାଟା ସାଇଡ଼୍ ବାଟୁ ନେଇଯା ପଛେ ଦୀପଟା ନି ଲିଭା ବୋଲିକରି ଆମେ କହେଲୁ। ହେଲେ କାଁ କର୍ମା, ସେ ବି ଛୋଟ ଛୁଆ, ବେଶୀ କିଛି କହିଲେ ନିଜକେ ବି ଖରାପ ଲାଗ୍ବା। ଭଗବାନ ଜାନୁଛନ୍ ସବୁ, ଆଉ ଦୁଃଖ କଷ୍ଟ ଦୂରେଇ ଦେବେ, ସୁଖ ଶାନ୍ତି ସମୃଦ୍ଧି ଯେନ୍ଟା କହେସନ୍, ଭଲ ପାଇବାର୍ ସବୁ ଭଗବାନ ଦେବେ, ଉପରବାଲା ସବୁ ଜାନୁଛନ୍। ସେ ଛୁଆର ବି ମନସ୍କାମନା ପୂର୍ଣ୍ଣ କରୁନ୍। ସେ ତାର୍ କିଛି କମି ଅସୁବିଧାର ଲାଗି ସେ ଛୁଆଟା ବି ସେ ତାର୍ ବି ମଜବୁରିଆ ସେ ଜିନିଷଟା କରୁଛେ। କାଏଁଥିର୍ ଲାଗି ନା ଡଙ୍ଗାଟା ଯଦି ଦୁରିଆ ପଲେଇଯିବା, ସେ ପଇସା ପାଇ ନି ପାରେ, ତ ସେଥିର୍ଲାଗି ପାଖୁ ଥେଇକରି ପଇସାଟା ସେ ନେଇଯାଉଛେ। କାଏଁଥିର୍ ଲାଗି ନା ଏବେ ତ 2 ଟଙ୍କି ଟଙ୍କା ଆଉ ନାଇଁ ଚଲବାର୍ ନ, ତ ସେଥିର୍ଲାଗି ସମସ୍ତେ କିନି 5 ଟଙ୍କି ଦଉଛନ୍, ମାନେ ଗୁଟେ ଡଙ୍ଗାରେ 5 ଟଙ୍କା। ଆମରଟା ଦେଖୁନ୍, ତିନି ଲୋକ ଲାଗି ତିନିଟା ଡଙ୍ଗା, ବାକି ସେଥିର୍ ଭିତରେ ଯେ ଯାହାର ଶକ୍ତି ଜାନିକରି କିଏ 10 ଟଙ୍କା ବି ଦେବା କଏନ୍ ବାଲା, କିଏ 50 ଟଙ୍କା ବି ଦେବା, ଯେନ୍ତା ବି ଯିଏ ଦେଇପାରିଲା ବେଲେ ସେ ପଇସାଟା ସେ ନେଇଯାଉଥିଲା। ତ ଫ୍ରେଣ୍ଡ, ଆମେ ପଲେଇ ଆସ୍ନୁ ଡଙ୍ଗା ଡୁଙ୍ଗି ଉହୁଲେଇ କରି। ଯାହା ଯେନ୍ଟା ପଇସା ପତର୍, ମୁଇଁ ତ କିଛି ନା ଆନି, ଚାଉଲ୍, ଶାଗ୍, ବସ୍ତ୍ର ବୁସ୍ତ୍ରା ମୁଇଁ କିଛି ନା ଆନି, କେନ୍ଥିର୍ ଆନି ନି ହେଲା ସଖାଲୁ। ବାକି ଦାନ ଦେଲେ ବହୁତ ଭଲ୍ ଏ। ବାକି ମୁଇଁ ହେନ୍ତା କିଛି ବି ଚାଉଲ୍ ଶାଗ୍ କିଛି ବି ନା ଆନି, ତ ସେଥିର୍ଲାଗି ମୁଇଁ 5 5 ଟଙ୍କା ଯେତ୍କି ଯେତେ ଲୋକ୍କେ ପାର୍ନି ଦେଲି, ସମସ୍ତଙ୍କୁ ବି ନି ଦେଇ ପାର୍ଲି। କାହିଁ ଲାଗି ନା ରିଙ୍ଗ ରୋଡ଼ର ଇମୁଡ଼ୁ ସେମୁଡ଼ୁ ସବୁଆଡ଼େ ଭିକାରୀ ଅଛନ୍, ତ କେତେ ଦେମା ଆମେ? ତ ସମସ୍ତଙ୍କୁ 5 5 ଟଙ୍କା ସମସ୍ତଙ୍କୁ ନି ଦେଇ, ଗୁଟେ ଯୁଡ଼େ ଯାହା ବି ମୋର୍ ଶକ୍ତି ଥିଲା, ଶକ୍ତି ଜାନିକି ଭକ୍ତି ଆଉ ଦେଲୁ ପଇସା ପତର୍ ସେନେ। ଆଉ ତାପରେ ଏଇଟା ପଲେଇ ଆସ୍ଲୁ ନାମ୍ ନିକେ, ନାମ୍ ବି ଟିକେ ଦେଖ୍ମା। ଦେଖୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଟିକେ ଭଗବାନଙ୍କୁ ଦର୍ଶନ କରୁଛନ୍, କାହିଁ ଲାଗି ନା କାର୍ତ୍ତିକ ମାସ ବହୁତ ପୁଣ୍ୟ ମାସଟିଏ। ଆଉ ଇଆଡ଼େ କିନି ବହୁତ ଭକ୍ତ ଆସୁଛନ୍, ତ ସାଇଡ୍ ହେଇକରି ନାମ ନାଚୁଛନ୍ ଆଉ ଭଗବାନଙ୍କର ସାମ୍ନା ଯେନ୍ଟା ଛାଡ଼ି ଦେଇଛନ୍, ସେଟା ଭକ୍ତମାନେ ରାଉଣ୍ଡ କରୁଛନ୍, ଯେନ୍ଟାକି କିଏ ସାତ ଥର ବୁଲଲେ, କିଏ ତିନି ଥର ବୁଲଲେ, ଯାର୍ ଯେନ୍ତା କହୁନ୍। ତ ଦେଖୁନ୍ ଫ୍ରେଣ୍ଡ, ଆମେ ଏଇଟା ବୁଲୁଛୁଁ ଭଗବାନଙ୍କର ଚାରିଆଡ଼େ। ଆଉ ଯେନ୍ମାନେ ହରେ ରାମ ହରେ କୃଷ୍ଣ କହୁଛନ୍, ସେମାନେ ସାଇଡ଼୍ରେ ଠିଆ ହେଇଛନ୍। ସେମାନେ ଯଦି ବୁଲି ବସବେ ଆଉ ତାପରେ ଭକ୍ତମାନେ ବି ବହୁତେ ଆସିଯିବେ ବୋଇଲେ ବହୁତ ଭିଡ଼ ହେଇଯିବା ଏଇନେ, ଆଉ ମାନେ କିଏ କେନି ଆଡ଼େ କିଛି ଦେଖି ନି ପାରନ୍। ତ ସେଥିଲାଗି ସେମାନେ ସାଇଡ଼୍ ହେଇଯାଇଛନ୍ ଆଉ ସାଇଡ଼୍ରେ ସେମାନେ ତାଙ୍କର ଗୀତଟା କଣ୍ଟିନ୍ୟୁ କରୁଛନ୍, ଯେନ୍ଟାକି ଛାଡ଼ନି କହେସନ୍। ଆଉ ଏଇଟା ଆମେ ବୁଲୁଛୁ। ମୋର୍ ବାବୁ ବି ହାଏ ହାଏ କରିଦେଲା ଦେଖୁନ୍। ତ ଫ୍ରେଣ୍ଡ, ଚାଲୁନ୍ ଭଗବାନଙ୍କୁ ଦର୍ଶନ କରିଦେମା, ମନ୍ଦିର ମୁନ୍ଦ୍ରା ବି ଯିମା। ଆଉ ସବୁଆଡ଼େ ପୁରା ଯେତେ ଭିଡ଼ ଯେ କିନି କହୁନ୍ ନିନ, ଆଉ ଭିଡ଼ିଓ ବି ବନେଇ ନି ହେବାର୍, ଏତେ ଭିଡ଼ ଯେ। ତାପରେ ଏଇଟା ଦର୍ଶନ ପତର କରିଦେଲୁ, ନାମ ନୁମା ମନ୍ଦିର ଫନ୍ଦିର ସବୁ ବୁଲିଦେଲୁ। ତାପରେ ଏଇଟା ବାବୁ କିନି ବହୁତ ଜୋର ଭୋକ କଲାନ, ଚାଲ କିଛି ଗୋଟେ ଖାଏମା ବୋଲିକରି କହେଲା ବୋଲେ ଏଇଟା ଆମେ ପଲେଇ ଆସିଲୁ ଇନକେ। ଆଉ ତାର୍ ବାପା ବାବୁ କରି ଇନେ ଖାଇବେ। ବାବୁ ମଗେଇଛେ ଇଟଲି, ସେ ଇଟଲି ଖାଇବା। ଆଉ ସମୋସା ଖାଇମି ବୋଲି କାନ୍ଦୁଥିଲା, ବାକି କିନି ସମୋସା ଇନେ ନାଇଁ ମିଲଲା, ତ ସେ ଇଟଲି ଖାଇଦେବା। ତାର୍ ବାପା କିନି ବଡ଼ା ଆଉ ସାମ୍ବର କରି ଖାଇବେ। ସାମ୍ବର ବଡ଼ା ବହୁତ ଭଲ୍ ଲାଗ୍ସି, ଇନେ ମିଲ୍ସି ସାମ୍ବର ବଡ଼ା ଆଉ ଇଟଲି, ସାମ୍ବର ଚଟନି, ଟମାଟୋ ଚଟନି, ବହୁତ ସାରା ଜିନିଷ୍ ବି ମିଲ୍ସି ଇନେ। ତ ସେମାନେ ଖାଇବେ ଆଉ ମୋର୍ ବ୍ଲଗ୍ ବି ବହୁତ ବଡ଼୍ ହେଇଯିବା। ତାପରେ ଘରକେ ଗଲେ ଅରୁଆ ଭାତ, ଡାଏଲ୍, ତାପରେ ପନିର ଟିକେ ବି ଆନିଛନ୍ କାଲିକା, ପନିର ବନାମି, ପାଲଙ୍ଗ ପନିର ବନାମି ଆଜକା, ଆଉ ଡାଏଲ୍ ବନାମି, ଅରୁଆ ଭାତ, ଖଟା ଏନ୍ତା କରି ବନାମି। ଆଉ ଆଗ୍କେ କିନି ରନ୍ଧା ବଢ଼ାର ଭିଡ଼ିଓ ମୁଇଁ ଦେଇ ନି ପାରେ, କାଏଁଥିର୍ ଲାଗି ନା ବହୁତ ବଡ଼୍ ଭିଡ଼ିଓ ହେଇଯିବା। ତ ଆଉ ଆପଣମାନେ ବି ଦେଖବାର୍କେ ବିତବିତାବେ, କାଏଁଥିର୍ ଲାଗି ନା ବହୁତ ବଡ଼୍ ଭିଡ଼ିଓକେ ଦେଖବାର୍କେ କିଏ ପସନ୍ଦ ନି କରନ୍, ସ୍କିପ୍ କରିଦେସନ୍। ତ ସେଥିର୍ଲାଗି ଭଲ୍ ନି ଲାଗେ। ସେଥିର୍ଲାଗି 10-11 ମିନିଟ୍, 12 ମିନିଟ୍ ଭିତରେ ଭିଡ଼ିଓ ଦେଲେ ଭଲ୍ ଲାଗ୍ସି। ତ ଫିଲହାଲ ହେଇଗଲାନ ମୋର୍ 10-11 ମିନିଟ୍ ଭିଡ଼ିଓ ହେଇଗଲାନ। ତ ଦେଖୁନ୍, ହଜବେଣ୍ଡ ଖାଉଛନ୍ ଇନେ ବରା, ବାବୁ ଖାଉଛେ ସିଆଡ଼େ ଇଟଲି, ଇମାନେ ଇଆଡ଼େ ଖାଉନ୍, ତାପରେ ଖାଇ ଖୁଆ କରି ଘରକେ ପଲାମୁ। ଆଉ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ରହୁଛେଁ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।